କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କର ଜନଶୁଣାଣୀ କାର୍ଯ୍ୟକ୍ରମ କଟକ ଜିଲ୍ଲା ଅନ୍ତର୍ଗତ କିଶୋରନଗର ତହସିଲ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଜନଶୁଣାଣୀ କାର୍ଯ୍ୟକ୍ରମ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଉପସ୍ଥିତ ରହି ଜନତାମାନଙ୍କର ଅଭିଯୋଗ ଶୁଣିବା ସହିତ ଏହାର ସମାଧାନ କରିବା ନିମିତ୍ତ ପ୍ରତିଶ୍ରୁତି ଦେଇଥିଲେ।
ନିହାତି ଆରାଉଣ୍ଡ 200 ଗ୍ରିଭାନ୍ସ ରିସିଭ୍ କରାଯାଇଛି। ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହାକି ଲ୍ୟାଣ୍ଡ ଇନକ୍ରୋଚମେଣ୍ଟ ଠାରୁ ଆରମ୍ଭ କରି ଲ୍ୟାଣ୍ଡଲେସ୍ ମଧ୍ୟ, ଭୂମିହୀନମାନେ ମାକ୍ସିମମ୍ ଆସିଥିଲେ। ତା ସହିତ ଯାହାର ଚାଳ ଘର ଅଛି, ଆବାସ ଘର ପାଇଁ, ଅନ୍ତୋଦୟ ଘର ପାଇଁ ସେ ମଧ୍ୟ ଗ୍ରିଭାନ୍ସ ଆସିଥିଲା। ଆଉ ତା ସହିତ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ରହିଛି, ଲୋକମାନେ ନେଇକିନା ଆସିଥିଲେ, ରିସିଭ୍ କରାଯାଇଛି। ତା ଉପରେ ହେଇଛି, ତା ବ୍ୟବସ୍ଥା ନେକ୍ସଟ ଟାଇମ୍ ତା ବ୍ୟବସ୍ଥା କରିବା। ବାରମ୍ବାର ମୁଁ ବାରମ୍ବାର ଏକ୍ସାଇଜ୍ ଆଉ ପୋଲିସ ଡିପାର୍ଟମେଣ୍ଟକୁ କହିଛି, ତା ଉପରେ କିଛି ମଧ୍ୟ ଆକ୍ସନ୍ ନେଇଥିଲେ ଆଉ ତାକୁ ପରମାନେଣ୍ଟ କିପରି ବନ୍ଦ ହେବ, ଆଜି ମଧ୍ୟ ଏସ୍ପି କି କହିଛି, ତାକୁ ତା ପରମାନେଣ୍ଟ ସଲ୍ୟୁସନ୍ ଡେଲି ତାକୁ ରେଡ୍ କରାଯାଉ ଆଉ ଆରେଷ୍ଟ କରାଯାଉ ଡେଲି ବୋଲି ମୁଁ କହିଦେବି।
ମୋ ନାଁ ସମୀର ସେନାପତି, ଘର ଛୋରିଆପଡ଼ା, ସୋମପୁର ପଞ୍ଚାୟତ, ଥାନା କିଶୋରନଗର, ଜିଲ୍ଲା କଟକ। କିନ୍ତୁ ଏଠି ଯେଉଁମାନେ ସବୁ ଆସୁଛନ୍ତି ଜନଶୁଣାଣିକି, ସମସ୍ତଙ୍କର ଠିକ୍ କାମ ନାହିଁ, ତା ଭିତରେ କିଛି ଭୁଲ କାମ ଅଛି। ମୁଁ ବି ଆଜି ଗୋଟେ ସେମିତିଆ କାମ ନେଇକି ଆସିଥିଲି ଯେ ଆମ ପଞ୍ଚାୟତରେ କିଛି ରାସ୍ତା ଅଛି, ଯେଉଁ ରାସ୍ତାରେ ଲୋକମାନେ ଆମ ଦେଖିବା ଦିନଠୁ ଚାଲୁଛନ୍ତି, କିନ୍ତୁ ସରକାରଙ୍କ ରେକର୍ଡ଼ରେ ତା ଗୋଚର। ସେ ଗୋଚର ରାସ୍ତାରେ କିଛି ଦିନ ତଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ସବୁ ରାସ୍ତା ପ୍ରାୟ ଅଧା ଅଧି ହେଇଯାଇଛି। ଏବେ ଯେଉଁ ଟଙ୍କା ଅଛି, ସେ ରାସ୍ତା ଆମେ କରିବାକୁ ଯିବା ସମୟରେ ବିଡ଼ିଓ କହୁଛନ୍ତି ଗୋଚର ରାସ୍ତା ହେଇପାରିବନି। ତେଣୁ ମୁଁ ବର୍ତ୍ତମାନ ବିଧାୟକ ଏବଂ ତହସିଲଦାର ଗୋଟେ ସଲ୍ୟୁସନ୍ ଦେଲି ଯେ ଆର୍ଆଇଙ୍କ ମାଧ୍ୟମରେ ତାକୁ ରିପୋର୍ଟ କରନ୍ତୁ ଯେ ଏ ରାସ୍ତା ବାପାମାନଙ୍କର ଅଛି, ଲୋକ ଏ ବାଟେ ଚାଲୁଛନ୍ତି, ସେଠି ଗୋରୁ ଚରୁନାହାନ୍ତି, ତେଣୁ ଏ ରାସ୍ତା ଲୋକମାନଙ୍କ ସୁବିଧା ପାଇଁ କରାଯାଉ। ତେଣୁ
ମୋ ନାଁ ଦିଲୀପ କୁମାର ସାହୁ, ଘର ବିଶ୍ୱାଳପଡ଼ା, କିଶୋରନଗର ତହସିଲ ଅଣ୍ଡର ଆଉ କଟକ ସଦର ନିର୍ବାଚନ ମଣ୍ଡଳୀ। ସମସ୍ୟାର ବହୁତ ବଡ଼ ସମସ୍ୟା ଯେ କି କିଶୋରନଗର ଅଞ୍ଚଳରେ ଚୋରା ମଦ କାରବାର ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଛି, ଯେ କି ବହୁବାର ମାନେ ଯେତେ ବିରୋଧ କଲେ ମଧ୍ୟ ତାର ସୁଫଳ କିଛି ମିଳୁନାହିଁ। ମାନ୍ୟବର ବିଧାୟକ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ତାଙ୍କ ଉପସ୍ଥିତିରେ ଆମେ ଯେ ଦାବିପତ୍ର ଦେଉଛୁ। ବହୁବାର ବନ୍ଦ କଲା ପରେ ମଧ୍ୟ ଯେଉଁଭଳି ଢଙ୍ଗରେ ହେବା କଥା ସେଇଭଳି ଢଙ୍ଗରେ ଚାଲିଛି ଏବଂ ଯେଉଁ ଅଧିକାରୀମାନେ ଆସୁଛନ୍ତି, ଯେ କି ଯେତେ ଚୋରା ମଦ ବେପାରୀ ଅଛନ୍ତି ତାଙ୍କୁ ଆଗ ଫୋନ୍ ଯାଉଛି ଯେ ଆମେ ଯାଉଛୁ, ତମେ ଆମକୁ, ଆମେ ତୁମକୁ ଧରିବୁ, ତମେ ଗୋଟାଏ ଦୁଇଟା ରଖିକି ଆଉ ଅବଶିଷ୍ଟ ଲୁଚେଇ ଦିଅ। ତାପରେ ସେ ତାଙ୍କ ଭାବପ୍ରୀତି ଚଲେଇ ତାଙ୍କର ଟଙ୍କା କାରବାର ଚାଲିଛି, ସବୁ ପ୍ରକାର ଚାଲିଛି। ଏକ୍ସାଇଜ୍ ବାଲା ବି ଦେଉଛନ୍ତି, ସେ କହୁଛନ୍ତି ଆମେ ଦେବୁ ସମସ୍ତଙ୍କୁ, ଯେଉଁ ହିସାବରେ ଆମେ ଯାହା ବେପାର କରିବା କଥା ବେପାର ଖୁଲୁମ ଖୁଲା କରିବୁ। ଯେ ଦୀର୍ଘ 20 ବର୍ଷ ହେଲା ଆମେ ଦେଖିବାକୁ ଆମ ଏଥିପାଇଁ ହଁ ଯେ 20 ସବୁ ଯେ କି କଲେଜର ନିକଟରେ ଦୁଇଟା ହେଉଛି, ଯେ କି ଗୋଟେ ପିଲାର ଘର ବି ଏଠିକାର ନୁହଁ, ସେ ଏଠିକାର ବାସିନ୍ଦା ନୁହଁ, କିନ୍ତୁ ସିଏ ଯେଉଁଭଳି ଭାବରେ ମଦ ବେପାର କରୁଛି ତା ପ୍ରତି କିଛି ପ୍ରତିକାର ନାହିଁ। ଆଉ ଏତେ ଜନସାଧାରଣ ଉତ୍ତ୍ୟକ୍ତ ହେଇଛନ୍ତି ଯେ କି ଆଜି ଯଦି ଆର ସମାଧାନର ବାଟ କିଛି ନ କରାଯାଏ, ଆଗାମୀ ଦିନରେ ଆମେ ରାଜରାସ୍ତା ଯିବୁ ଏବଂ ପର୍ଟିକୁଲାର କିଶୋରନଗର ଥାନାକୁ ଘେରାଉ କରିବୁ। କୌଣସି ପ୍ରଶାସନ ପ୍ରତି କିଛି ବି ଦୃଷ୍ଟି ଆକର୍ଷଣ ଦେବୁ, ଖାଲି ମାନେ ସାଇରନ୍ ଦେଇ ବୁଲିବାଠୁ ଆଉ କିଛି ନାହିଁ। କାହାକୁ ଦୋକାନ ବଜାରକୁ ରାତି 10ଟାରେ ବନ୍ଦ କରିବା କି ମଦ ଦୋକାନ ବନ୍ଦ ହେଉଛି ଦିନ ରାତି 11ଟାରେ, କିନ୍ତୁ ଦୋକାନ ବଜାରକୁ ରାତି ଦିନ ରାତି 10ଟାରେ ବନ୍ଦ କରୁଛନ୍ତି।
ରାତି 4ରୁ
ମଦ ପିଇକି ଚୋରି ହେଉଛି, କିନ୍ତୁ ଏଠି ଦୋକାନ ବାଲା ଚୋରି କରୁଛନ୍ତି। ସେଇଟା ଦେଖି ଏଇଟା ଆଇଆଇସି ମଧ୍ୟ ମାନେ ଜାଣିବା ଦରକାର ଯେ କେଉଁଭଳି ଢଙ୍ଗରେ ଏଠି ମଦ ବେପାର ଚାଲିଛି। ପ୍ରକୃତ ବିଧାୟକ ଆମର ଯେ କି ନୂତନ କରି ବିଧାୟକ ହେଇଛନ୍ତି, ଯେ କି ଭାରତୀୟ ଜନତା ପାର୍ଟିର, ଯେ କି 24 ବର୍ଷ ଶାସନ ପରେ ଇଏ ଆସୁଛନ୍ତି। ଆମେ ଆଶା ରଖିଛୁ ଯେ କି ନିଶ୍ଚିତ ରୂପରେ ବିଧାୟକ ଯେ କି ନିଜ ଅଞ୍ଚଳ ଏରିଆର ଉନ୍ନତି ଚାହିଁବେ ଏବଂ ନିଜ ଏରିଆ ପାଇଁ ନିଶ୍ଚିତ ଏକ ସୁନାମ ଆଣିବେ ବୋଲି ଆମ ଆଶା ଏବଂ ଭରସା।